ଧରାପଡ଼ିଲେ 9 ଜଣ ଆନ୍ତଃ ଜିଲ୍ଲା ଡକାୟତ, 3 ଜଣ ଫେରାର ହୋଇଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ପଟ୍ଟାମୁଣ୍ଡାଇ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚୋରି କରିବାକୁ ଉଦ୍ୟମ କରୁଥିବା ସମୟରେ ପୋଲିସ ହାତରେ ଏମାନେ ଧରାପଡ଼ିଛନ୍ତି। 14 କୁଲାଟ ମଦ କାଉଣ୍ଟର ପାଖରେ ଗତକାଲି ସନ୍ଧ୍ୟାରେ ଡକାୟତ ପାଇଁ ପ୍ରସ୍ତୁତ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପଟ୍ଟାମୁଣ୍ଡାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରୁ 2ଟି ମୋଟରସାଇକେଲ, ଗୋଟିଏ ଛୁରୀ, 2ଟି ଲୁହା ରଡ୍ ଏବଂ ଗୋଟିଏ ଭୁଜାଲି, ଗୋଟିଏ କତୁରୀ, ଗୋଟିଏ ଦେଶୀ ପିସ୍ତଲ ସହିତ 4ଟି ମୋବାଇଲକୁ ଜବତ କରିଛି। ସମ୍ପୃକ୍ତ ଅଞ୍ଚଳରୁ 7 ଜଣଙ୍କୁ ଗିରଫ କରିଥିବା ବେଳେ 3 ଜଣ ଫେରାର ଅଛନ୍ତି। ସେମାନଙ୍କୁ ପଚରାଉଚରା ପରେ ବାହାରିଛି ଏକ ଚୋରି ଘଟଣାର ଲିଙ୍କ। କିଛିଦିନ ତଳେ ପଟ୍ଟାମୁଣ୍ଡାଇ ବ୍ଲକ ଅଣ୍ଡରା ଗାଁରେ ଏକ ଚୋରି ଘଟଣାରେ ଏମାନଙ୍କର ସମ୍ପୃକ୍ତି ଥିବା ପୋଲିସ କହିଛି। ଚୋରି ସାମଗ୍ରୀ କିଣିବା ଅପରାଧରେ ପୋଲିସ ଆଉ 2 ଜଣଙ୍କୁ ଗିରଫ କରିଛି। ଆଉ ଚୋରି ଅଳଙ୍କାରକୁ ମଧ୍ୟ ଜବତ କରାଯାଇଛି। କେନ୍ଦ୍ରାପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ 2 ମାସ ମଧ୍ୟରେ ଡକାୟତଙ୍କୁ ଧରିବା ପାଇଁ କେନ୍ଦ୍ରାପଡ଼ା ପୋଲିସ ଉଦ୍ୟମ ଜାରି ରଖିଥିବା ବେଳେ ଆଜି ଯାଏଁ 60 ଜଣ ଡକାୟତକୁ ଗିରଫ କରିବାରେ ମଧ୍ୟ ସଫଳ ହୋଇଛନ୍ତି।
ଡକାୟତ ମାନେ ଗ୍ରୁପ୍ କରିକି 14 କରୋଡ଼ ଏଫଏଲ୍ ସପ୍ ପାଖାପାଖି ଡକାୟତି କରିବା ପ୍ଲାନ୍ କରୁଛନ୍ତି। ସେ ହିସାବରେ ଗୋଟେ ବିଶ୍ୱସନୀୟ ଖବର ପାଇଥିଲୁ। ସେ ଖବରରେ ଯେତେବେଳେ ଆମେ ଚଢ଼ାଉ କଲୁ, ଚଢ଼ାଉ କଲା ପରେ ସେ 10 ଜଣ ଡକାୟତ ଗ୍ୟାଙ୍ଗ ଥିଲେ। ସେଥିରୁ କିଛି 7 ଜଣ ଆମେ ଧରି ପକେଇଲୁ ଆଉ 3 ଜଣ ସେଠୁ ଖସି ପଳେଇଲେ। ସେ 10 ଜଣ ଗ୍ୟାଙ୍ଗରୁ 7 ଜଣ ଧରୁଛୁ। ତାଙ୍କଠାରୁ ଡକାୟତି କରିବା ପାଇଁ ବହୁତ ମାରଣାସ୍ତ୍ର, ଗାଡ଼ି, ମୋବାଇଲ ଫୋନ୍, ଆଇରନ୍ ରଡ଼୍ ଯେଉଁଠୁ ଥୁଆ ହେଇଛି, ଚାକୁ, ନାଇଫ୍ ସେ ଯେଉଁ ସବୁ ସିଜ୍ କରାଯାଇଛି। ତ 7 ଜଣକୁ ଆମେ ଆଜି ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରାଯାଉଛି।
ଅଧିକ ସୂଚନା ପାଇଁ ଆମ ସହିତ ପ୍ରଦୋଷ ବିଶ୍ୱାଳ ପଟ୍ଟାମୁଣ୍ଡାଇରୁ ରିପୋର୍ଟର ଆମର ଯୋଡ଼ି ହେଲେଣି। ପ୍ରଦୋଷ, ବର୍ତ୍ତମାନ ଏଇ 9 ଜଣ ଡକାୟତ ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ପଟ୍ଟାମୁଣ୍ଡାଇର ବିଭିନ୍ନ ଅଞ୍ଚଳରେ ଚୋରି କରିବା ପାଇଁ ଯୋଜନା କରୁଥିଲେ, କିନ୍ତୁ ପୋଲିସ ଏବେ ଗିରଫ କରି କ'ଣ ତଦନ୍ତ କରୁଛି, କେଉଁ ଦିଗକୁ ନେଇ କ'ଣ କ'ଣ ଯୋଜନା ଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଆମେ କହିପାରିବା ପଟ୍ଟାମୁଣ୍ଡାଇ ପୋଲିସ ତଥା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ ବଡ଼ ସଫଳତା। ଯଦି ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା ତାହେଲେ ଗତକାଲି ପାଖାପାଖି 10 ଜଣ ଦୁର୍ବୃତ୍ତ ଏକ ଡକାୟତ ଗ୍ୟାଙ୍ଗ ଡକାୟତ ଉଦ୍ୟମ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପଟ୍ଟାମୁଣ୍ଡାଇ ପୋଲିସ ଚଢ଼ଉ କରିଥିଲା ଏବଂ ସେଥିମଧ୍ୟରୁ 7 ଜଣଙ୍କୁ ଗିରଫ କରିଥିଲା ଏବଂ ତାଙ୍କ ସହିତ ମାରଣାସ୍ତ୍ର ଜବତ କରିବା ସହିତ କିଛି ରଡ ଠାରୁ ଆରମ୍ଭ କରି କଟୁରୀ, ଭୁଜାଲି ଜବତ କରିଥିଲା। ଏବଂ ସେମାନଙ୍କ ଭିତରେ ଅଧିକ ପଚରାଉଚରା କରାଗଲା ତ ସେମାନଙ୍କ ଭିତରେ ଗୋଟେ ଲିଙ୍କ ବାହାରିଲା ଯେ ଗତ 29 ତାରିଖ ଦିନ, ଗତ ମାସ 29 ତାରିଖ ଦିନ ପଟ୍ଟାମୁଣ୍ଡାଇ ଅଣ୍ଡରା ଅଞ୍ଚଳରୁ ଗୋଟେ ଚୋରି ହେଇଥିଲା। ଘରେ ପଶି ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ ଏବଂ ସେ ଘଟଣାର ଏମାନେ ହଉଛନ୍ତି ପ୍ରମୁଖ ଅଭିଯୁକ୍ତ ରହିଛନ୍ତି। ତ କେନ୍ଦ୍ରାପଡ଼ା ଏସ୍ପିଙ୍କ ନେତୃତ୍ୱରେ ଯୋଉ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁଭଳି ଭାବେ ଡ୍ରାଇଭ୍ ଚାଲିଛି, ସ୍ପେଶାଲ ଡ୍ରାଇଭ୍ ଚାଲିଛି, ତ ତାକୁ ଦେଖିବାକୁ ଗଲେ 60 ଜଣଙ୍କୁ କେନ୍ଦ୍ରାପଡ଼ା ପୋଲିସ ଗିରଫ କରିଛି, ଡକାୟତ ମାନଙ୍କୁ ଗିରଫ କରିକି ଫରୱାର୍ଡ କରିଛି। ତେବେ ଯିଏ ଫାଣ୍ଡି ଅଧିକାରୀ ଯିଏ ଅଛନ୍ତି ନୃସିଂହ ମହାନ୍ତି, ସିଏ ଫାଣ୍ଡି ଅଧିକାରୀ, ତାଙ୍କର ନେତୃତ୍ୱରେ ଗୋଟେ ଲିଖିତ ଅଭିଯୋଗ ହେଇଥିଲା ଏବଂ ଏମାନଙ୍କୁ ଅଭିଯୁକ୍ତ ମାନଙ୍କୁ ଧରାଯାଇଛି। ଏବଂ ଆଜି ଯାହା କେନ୍ଦ୍ରାପଡ଼ା ଏସ୍ପି ଯାହା ସୂଚନା ଦଉଥିଲେ, ସେମାନଙ୍କ ବିରୁଦ୍ଧରେ ବିଭିନ୍ନ ଥାନାରେ ମାମଲା ରହିଛି ଏବଂ ତାଙ୍କର ଯାହା ଯୋଉ ଚୋରି ରହିଥିଲା, ଚୋରି ସାମଗ୍ରୀ କିଛି ମାତ୍ରାରେ ରିକଭରି କରାଯାଇଥିବା ବେଳେ ଆଉ କିଛି ଯାହା ରହିଛି ତାହା ଏପର୍ଯ୍ୟନ୍ତ ଧରା ପଡିନି। ତ ପୋଲିସ ବର୍ତ୍ତମାନ ଅଧିକ ତଦନ୍ତ କରୁଛି। ଯାହା ଆମେ ଏସ୍ପିଙ୍କ ସାଙ୍ଗରେ କଥା ହଉଥିଲୁ, ଏସ୍ପି ସେମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ରିମାଣ୍ଡରେ ଆଣି ସେମାନଙ୍କୁ ଅଧିକ ପଚରାଉଚରା କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରଦୋଷ ବିଶ୍ୱାଳ ପଟ୍ଟାମୁଣ୍ଡାରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ଯୋଡ଼ି ହେଉଥିଲେ ଏସବୁ ସୂଚନା ପାଇଁ। କିନ୍ତୁ 9 ଜଣ ଡକାୟତ ଧରାପଡ଼ିଛନ୍ତି ଏବଂ କେନ୍ଦ୍ରାପଡ଼ା ପୋଲିସକୁ ଏପର୍ଯ୍ୟନ୍ତ ବଡ଼ ସଫଳତା ମିଳିଛି। ଏପର୍ଯ୍ୟନ୍ତ 60 ଜଣ ଅଭିଯୁକ୍ତଙ୍କୁ ବା ଡକାୟତକୁ ଗିରଫ କରିବାରେ ମଧ୍ୟ ସଫଳ ହୋଇଛି ପୋଲିସ।